ଛିନଛିନା।
ଚୁପ୍ ହେଇକିରି ବସ।
ନମସ୍କାର ଆଜ୍ଞା।
ଗାର ବାପା।
ନର୍ତ୍ତକୀ, ତମେ ଏଠି ଡ୍ୟାନ୍ସ କର, ଡ୍ୟାନ୍ସ କର।
କଣ ହେଲା?
ଆରେ, ସେଟା ଡ୍ୟାନ୍ସ ନୁହଁ, ଡ୍ୟାନ୍ସ କର।
ସେଇ ଗୋଟା କର।
ତୋର ହଉନି କାହିଁ କହୁଛୁ?
ମୋର ଆଗରୁ ହଉଥିଲା, ଏଇ କରୋନା ଖାଇଗଲା।
ଆରେ ଡାରି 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 ଲା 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 ଡାରି ଡାରି ଡାରି।
ବେକ ମୋଡ଼ିଦେବି। ହରେ ଚାଣ୍ଡାଳ।
ନମସ୍କାର ଆଜ୍ଞା।
ହରେ, ତତେ କିଏ ଉଠେଇଲା କିରେ?
ମୁଁ କଣ ଉଠୁଥିଲି ଆଜ୍ଞା?
ଆଉ?
ସିଏ ଉଠେଇଲା ପରା।
କିଏ ଉଠେଇଲା?
ଆପଣଙ୍କର ସିଏ।
ମୋର ସିଏ?
ହଁ। ମାନେ ଆପଣଙ୍କର ନର୍ତ୍ତକୀ।
କିଏ ସିଏ? ନର୍ତ୍ତକୀ ତତେ ଉଠେଇଲା?
ଆଜ୍ଞା।
ରସିକିଆଟା ତ ତୁ।
ଦେଖୁନାହାନ୍ତି
ଭାଇ! ଅରେ ପୁଅ, ଏଇଟା କଣ କିରେ?
ଏଟା this is ମାଇ ଚୁ ଚୁ ମା।
ଚଷମା କହ।
ସେଇ ଗୋଟାକ।
ଆରେ ପୁଅ, ଏ ଚଷମାର ଗ୍ଲାସ କୁଆଡ଼େ ଗଲା?
ଥିଲା ନା।
ଗଲା କୁଆଡ଼େ?
ଦେଖୁନାହାନ୍ତି, ଥିବ।
କାହିଁ? ହେ, କାହିଁ ଏଥିରେ ଚଷମା?
ଦେଖୁନାହାନ୍ତି ଟିକେ ଭଲ କି। ଆଇଁ।
ହୁଁ?
ଆଇଁ।
ଆରେ, ଗ୍ଲାସ କୁଆଡ଼େ ଗଲା?
ଥିଲା ଆଜ୍ଞା, ଫ୍ୟୁଜ କରିଦେଲା।
କଣ ବିଜୁ ହେଲା?
ଗ୍ଲାସ, କାଚ।
କାହିଁକି?
ଆଜ୍ଞା।
ଆଖିର ପାୱାର ନା କଣ?
ମୋ ଆଖିର ପାୱାର ଏତେ ଯେ କାଚ ସବୁ ତରଳେଇ ଦଉଛି।
ଆଚ୍ଛା ଧନ।
ଆଜ୍ଞା, ଅନେକ ଡକ୍ଟର ପାଖ ବୁଲି ବୁଲି ଆସିଲିଣି ଓଡ଼ିଶା ସାରା। ଶେଷରେ ଖୋର୍ଦ୍ଧା ଗଲି। ମତେ ସେ ଡକ୍ଟର କହିଲେ, ତମେ ଗୋଟେ କାମ କର, ଆମେ ମାନେ କେହି ପାରିବୁନୁ, ତମେ ବଡ଼ ଡକ୍ଟରଙ୍କ ପାଖକୁ ଯା। ମୁଁ କହିଲି, କୋଉଠି ସେ ଅଛନ୍ତି? ନା, ଭିଏସ୍ ଡକ୍ଟରଙ୍କ ପାଖକୁ ଯା।
ଭିଏସ୍ ଡକ୍ଟର?
ଆଜ୍ଞା।
ତ 14 ପୁରୁଷରେ।
ମୁଁ କହିଲି, ତାଙ୍କ ନାଁଟା? ନା, ଡକ୍ଟର ଏସ୍ କେ ଦାସ। ମୁଁ ଚାଲିଲି, ତାଙ୍କ ପାଖକୁ ଗଲି, ସିଏ ଗୋଟାଏ ଇଞ୍ଜେକ୍ସନ ଦେଲେ, ତଥାପି ସିଏ ବି କାମ କଲାନି, ଛୁଞ୍ଚି ବି ତରଳେଇ ପକେଇଲା।
ଆରେ ମାଡୁଆ।
ମୋ ଦେହରେ ଏତେ ପାୱାର।
ଆଉ
ଡାକ୍ତର ଏସ୍ କେ ଦାସ।
ଆଜ୍ଞା।
VS doctor.
ହଁ।
ଆରେ ପୁଅ, ଭିଏସ୍ ର ଅର୍ଥ କଣ ଜାଣିଛୁ?
ଭିଏସ୍ର ଅର୍ଥ କଣ ମୁଁ ଜାଣିନି।
ହାଁ?
ଭୀଷଣ ଭାବରେ ଡକ୍ଟର ହବାକୁ।
ଆରେ, ଯୋଉମାନେ ପଶୁ ବିଭାଗର ଡକ୍ଟର।
ଓ ମାଇ ରଡ।
ବାକ୍!
ଏ ରଡ ନୁହଁ।
କଣ? ବସ ଏଠି।
ସେ ପଶୁ ଡକ୍ଟର।
ବସ ଚୁପଚାପ।
ତଥାପି ଏଇଟା ପିନ୍ଧିଲେ ଭଲ ହଉଛି।
ବସ।
ଏ ଆପଣଙ୍କ ଗାଁରେ କଣ ହଉଛି ମୁଁ କହିଦେବି ଏଇଟା ପିନ୍ଧିଲେ।
ତୁ ବସ ଚୁପଚାପ।
ପିନ୍ଧିକି ଦେଖୁନା।
ବାକ୍! ବସ ଚୁପଚାପ।
ଆରେ ଗଲା ମାଲି, ଗଲା ମାଲି ରେ, ଆଜ ଜବନେ ଜବନେ ପାଇଁ ସେ ରାତି ଗଲା ମାଲି।
ର, କଣ ଚାଟୁଛୁ ରେ? ଏ କଣ ଚାଟୁଛୁ?
ମକରନ୍ଦ ଆଜ୍ଞା।
ମକରନ୍ଦ? ଆରେ, ଏଥିରେ କେତେ ଧୂଳି ମଳି ଲାଗିଛି।
ସେ ପୁରା ମାରିଦେଲା ଯେ ବୋହି ପଇଲା, ସେ ମୁଠି ମାରିଦେଲା।
କଣଟା ମାରିଦେଲା?
ବୋହି ପଇଲା, ମୁଁ ଚାଟୁଛି।
ଚୁପଚାପ ବସ।
ଆଉ ମତେ ମାରିବୁନି?
ହେକ୍! ଚୁପଚାପ।
ସାରେ, ଆପଣଙ୍କର ଟିକେ ନୁଙ୍ଗୁଡ଼ା ଦୋଷ ଅଛି କି?
ମୋର ନୁଙ୍ଗୁଡ଼ା ଦୋଷ? କଣ ନୁଙ୍ଗୁଡ଼ା ଦୋଷ?
ଆପଣ ତ ସାଇଡ୍ ହବା କଥା। ଆପଣ ମଝିରେ କାହିଁକି ଭିତରେ ଭିତରେ ପଶି ଯାଉଛନ୍ତି?
ତତେ ନ ଜଗିଲେ ପାଲାଟା ଗୋଳମାଳ ହେଇଯାଉଛି।
ତାହେଲେ ମୁଁ ବସି ପଳେଇବି କହୁନା।
ବସ ଚୁପଚାପ। ଯା ତୁ।
ଆରେ ଗଲା ମାଲି, ଗଲା ମାଲି ରେ, ଜବନେ ଜବନେ ପାଇଁ ଗଲା ମାଲି, ଗଲା ମାଲି ରେ। ଗଲା ମାଲି ଗଜରା ମାଲି, ଗଲା ମାଲି ଗଜରା ମାଲି, ଗଲା ମାଲି ଗଜରା ମାଲି, ସପନେ ଜବନେ ପାଇଁ ଗଲା ମାଲି, ଗଲା ମାଲି ରେ।
ଆଲ୍ଲାହୁ ଆକବର, ଆଲ୍ଲାହ ସୁବହାନାଲ୍ଲାହ ତୋବା ତୋବା।
ତୋବା ପଡି ଖଣ୍ଡିଆ ହେଇଯିବ।
ଅରେ ଚାଣ୍ଡାଳ, ଏ ଉଠୁ। ଅରେ, ଏ ଛାତି ମାଡ଼ ହେଇଯିବ, ହାର୍ଟ ବାହାରିବ, ମରିଯିବୁ।
वालेकुम सलाम।
ସଲାମ। ତମେ ଏଠେଇ କିଏ ସେ ଆସିଛ?
हम जाफरी मियाँ हूँ।
ଜାଫରି ମିଆଁ, ଏଠେଇକି କାହିଁକି ଆସିଛ?
यहाँ पर आया छोकरी लेने के लिए।
ହଁ।
छोकरी।
ଛୋକରି କଣ କରିବ?
ओ my God, छोकरी नहीं, छोकरी नहीं।
ବକରି।
बकरी, बकरी।
ବକରି କଣ କରିବ?
बकरी लेके उसको टुकड़ा टुकड़ा करके मांस बनाएगा।
ମାଂସ ବନେଇବ? ମାଂସ କଣ ହବ?
मांस आप पाला वाला पांच आदमी को खाने को देगा।
ଆରେ, ପାଲା ବାଲା ମାଂସ ଖାଇବେ?
हो तो क्या हुआ?
ମାଂସ ଖାଇଲେ କଣ ହବ?
उनका बात निकल जाएगा और अच्छा से पाला परिवेशन करेगा।
ବସ୍ ଚୁପଚାପ।
आपका घोड़ा है।
ଚୁପଚାପ ବସ୍, ଚୁପଚାପ।
ଆରେ ବଉଲା ବୁଲା ମୋର ବଉଲା ବାଲା ମୁଇଁ ତ କରିବି। ବଉଲା ବୁଲା ମୋର ବଉଲା ମୁଇଁ ତ କରିବି।
ଆରେ ମାଧବକୁ ମାଧବ
ତୋ ଦେହ ମୁଣ୍ଡ କିଛି ହଉନି? ଆରେ, ତୋ ଦେହ ମୁଣ୍ଡ କଣ ହବ? ତୁ ତ ଶୁକୁଟାଟା ଦୁର୍ବଳରୁ ପେଲି। ଆଚ୍ଛା ବାଘ ପୁଅ।
ଆଜ୍ଞା।
ତୋ ଦେହ ମୁଣ୍ଡ କଣ ହଉଛି?
ମୋ ଅଜା ନାଚୁଛନ୍ତି, ମୁଁ ବଜାଉଛି, ମୋର କଣ ହବ?
ତୋର କଣ ହବ? କୋଉ ଜନ୍ମରେ ପାପ କରିଥିଲୁ ଯେ ହଡ଼ା ଚମଡ଼ା କାନ୍ଧରେ ପକେଇକି ଓଡ଼ିଶା ସାରା ବୁଲୁଛୁ, ତୋ ପାପ କ୍ଷୟ ହଉନି। ଆହୁରି କେତେ ଦିନ ବୁଲିବୁ?
ତୋର କଣ ହଉଛି? ତୋର କଣ ହଉଛି?
ସାର୍ ନମସ୍କାର, ଆପଣଙ୍କର କିଛି ହଉନି?
ମୋର କଣ ହବ?
ନାଇଁ, ଆପଣଙ୍କର କଣ ହବ? ଗାୟିକା ଲୋକ, ଗାଈ ଚରେଇ ଚରେଇ ଆପଣଙ୍କ ଦେହ ମୁଣ୍ଡ ଶୁଖି ଯାଇଛି।
ହଁ, ମୁଁ ଗାଈ ଚରେଇ ଚରେଇ ମୋ
ଗାୟକ ଲୋକ।
ଆଉ ଗାୟିକା କଣ କହିଲ?
ନାଇଁ, ଗାୟିକା ମଧ୍ୟ ଏମିତି।
ତୁ ପାଲା ଗାଇବାକୁ ଦବୁ ନା ଷ୍ଟେଜ ଛାଡ଼ିକି ଯିବୁ?
ମାନେ ଡରଉଛ, ମୁଁ ପଳେଇବି ବୋଲି ଡରଉଛ?
ତୁ ରହିବୁ ନା ଯିବୁ?
ହଁ, ଯାହା କହିବେ ଆପଣ। ଯିବି ହେରି।
ତୁ ଯାରି।
ଯାଉଛ କେମିତି ପାଲା ଗାଉଛ?
ହଁ, ଯା ଯା ତୁ।
ସତରେ ଯିବି ହେରି?
ସତ ଯା।
ସତରେ ଯିବି?
ହଁ, ଯା, ତାକୁ ଦେଇଦିଅ।
ଦେଇଦିଅ।
ଯା ନେଇକି ଯା।
ମୁଁ ଯାଉଛି।
ଯା ପଳା ପୋକା।
ହାରଗଲା ମାଲି ଗଜରା ମାଲି, ହାରଗଲା ମାଲି ଗଜରା ମାଲି।
ତୁ ପରା ଯିବୁ।
ମୁଁ ଯାଉଛି, ସେ ମତେ ଜଗୁଛି କଣ?
ତତେ କଣ ଜଗିଲା?
ସାଇଡ ଦେ।
ଯା ତୁ।
ସାଇଡ ଦେ, ଯାଉଛି।
ନାଇଁ, ତୁମେ ଜାନି ଏଇଠି ତୁମକୁ ମୋର
ହଇ ତ ପଡ଼ିବେ ନା, हम जाएगा।
ଯାଉନୁ, ଯା। ହାରଗଲା ମାଲି ଗଜରା ମାଲି, ଦେଖି ମୋ ଝାଞ୍ଜ, ମୋ ଝାଞ୍ଜ ନେଇଗଲା।
ଆରେ, ତା ଝାଞ୍ଜ ଫାଞ୍ଜ କାହିଁ ନେଇକି ଯାଉଛୁ? ତୁ ତ ଯିବୁ, ବସ୍ ଚୁପଚାପ।
ମୁଁ ଯିବି, ମୋ ଗାଡ଼ିରେ ଯୋଉ ତେଲ ପଡି ଯାଇଛି, ମତେ ପଇସା କିଏ ଦବ? ଏଗୁଡ଼ା ବିକିଦେଲେ ମୁଁ ପଇସା
ଆରେ, ମୁଁ ପଇସା ଦେବି, ତୁ ଦେ, ବସ। ଝାଞ୍ଜ ଦେ ସମସ୍ତେ, ଦେ ଝାଞ୍ଜ ଦେ, ଚୁପଚାପ ବସ୍।
ହାରଗଲା ମାଲି ଗଜରା ମାଲି, ଦେଖି ମୋର ମନାବତୀ ଗଲା ମାଲି। ସପନେ ସପନେ ପାଇଲେ ରାତି ଗଲା ମାଲି ଗଲା ମାଲି।
ର ର। ଗଗି, ଗଗି ରେ, ଗଗି, ହେ ଆ ଆ ଆ, ଆରେ ଆସେ ଗଗୁ, ହେ। ତା ଧରିକି ଆଣିବୁ। ଆରେ, ତତେ ମୁଁ କେତେ ଡାକିଲାଣି ଏଠି, ତୁ କଣ କରୁଛୁ?
କାଇଁ ଡାକିଲେ?
କଣ କରୁଛୁ ତୁ?
ଏତେ ଲୋକଙ୍କ ଭିତରେ ଅପମାନ ଦେଲେ। ମୁଁ ତମ ଏରିଆରେ ନାହିଁ, ମୁଁ ବର୍ଡର କ୍ରସ୍ କରିସାରିଛି। ମୋ ବର୍ଡର ଉପରକୁ ତମେ ଆସିବ।
ତୁ କଣ କରୁଛୁ ଏଠି?
ଆପଣ କଣ ଚଲେଇଛନ୍ତି?
ଆମର ପାଲା ଚାଲିଛି।
ଆମର ଦାସକାଠିଆ ଚାଲିଛି।
ଇଆଡ଼ା ଆଲା।
ସେମିତି ଡାକିଲେ ହବନି।
ଆଉ?
ଏତେ ଲୋକଙ୍କ ପାଖରେ ଡାକି ମତେ ଅପମାନ ଦେଇଛ। ତମେ ଧଇଲେ ମୋର ବୁଝିବି।
କଣ ଧରିବି?
ହାତ।
ହାତ ଧରିବି?
ଯେମିତି ଡାକି।
ଆରେ, ମୁଁ ହାତ ଧରିଲେ ତତେ ଶୋଭା ପାଇବ ତ?
ଶୋଭା ନାହିଁ, ତମେ ନ ଧଇଲେ ଆଉ କିଏ ତମର ସହକର୍ମୀ ଥିବେ, କହିଦିଅ ଧରନ୍ତୁ ମୋର।
ଅଜା, ଅଜା।
ଯିଏ ହେଲେ ଧଇଲେ ଚଳିବ, ଏତେ ଲୋକଙ୍କ ଭିତରେ ମତେ ଅପମାନ ଦେଇଛ।
ଅଜା ଧରିବା।
ହଉ, ଆ ଆ ଆସା।
ଯିଏ ଧରିବ ମୁଁ ବୁଝିବି।
ହଉ, ଆ ଆଲା, ଆସା ଆସ ଏଡ଼ା, ବସ୍ ଚୁପଚାପ।
ଭାରି କଅଁଳିଆ ଲାଗିଲା। ନାଇଁ, ମାଇଣ୍ଡ କରିବେ, ଆପଣଙ୍କୁ କହୁନି, ଏ ହାତଟା ମୋ ସ୍ତ୍ରୀ ହାତ ଏମିତି ଲାଗେ।
ଚୁପଚାପ ବସ, ଚୁପଚାପ।
ଚୈତ୍ର ମାସର ଚଉଠି ରାତିରେ ଦଶମୀ ଦିନର ଦଶମୀ ତିଥିରେ ମୁଇଁ ତ କହିଲି ଧରା। ହାରଗଲା ମାଲି ଗଜରା ମାଲି, ହାରଗଲା ମାଲି ଗଜରା ମାଲି,
କଟକଟ କାମ କରିବ ଚଟପଟ ତନଛନ ଯୁଗର ଛନ ଛନ କଳାକାର ନିଦ୍ରିତ ଜାଗ୍ରତ ଜନତା ତଥା ମୋର ଛୋଟ ବଡ଼ ଭାଇ ଓ ଭିଣେଇବା।
ହେ, କଣ କହିଲୁ? ଭାଇ ଓ ଭିଣେଇ ମାନେ? ଆରେ, ଏଠି ଯେତେ ଅଛନ୍ତି ସମସ୍ତେ ଭିଣେଇ?
ଓଡ଼ିଆର ମାତୃଭାଷା ଆପଣ ଜାଣିନାହାନ୍ତି?
ମାତୃଭାଷା?
ଓଡ଼ିଆର।
ଆରେ, ଓଡ଼ିଆ ଯାହା ମାତୃଭାଷା ସେଇଆ।
ନାଇଁ।
ଆଉ?
ସବୁର ଅଲଗା ଅଲଗା ମାତୃଭାଷା, କିନ୍ତୁ ଆମ ଓଡ଼ିଆଙ୍କର ଗୋଟାଏ ସ୍ୱତନ୍ତ୍ର ମାତୃଭାଷା।
କଣ ମାତୃଭାଷା?
ଆପଣ ଭଲ କଲେ ଶଳା ବୋଲି ପଦ ମାତୃଭାଷାଟା ଲାଗିବ। ଖରାପ କଲେ ଶଳା ବୋଲି ମାତୃଭାଷା ପଦ ଲାଗିବ। ତାପରେ କଥା ଆଗକୁ ଯିବ। ତେଣୁକରି ଆପଣ ପାଲା ଗାଇବାକୁ ଆସିଛନ୍ତି ଏଠିକି ଯେତେବେଳେ, କାଲି ସକାଳୁ ଏଇଠି ରାତାରାତି ପଳେଇବେ, ନହେଲେ ସକାଳୁ ପଳେଇବେ। କହିବେ କୋଉଠୁ ପାଲା ବାଲା ଆସିଥିଲେ? ନା ଆସିଥିଲେ ଆମର ଏଇ ପାଖରୁ, କୋଉଆଟି?
ଗୁଡୁମ।
ହଁ, ଗୁଡୁମ ଭାଇନା ଆସିଥିଲେ ତ। ନା ଷ୍ଟାଫ ଯାଉ ଶଳା ପାଲା ବାଲା ଆସିଥିଲେ। ପାଲା ଭଲ ଗାଇଲେ। ଶଳା ପଦଟା ଲାଗିଥିବ।
ଆଚ୍ଛା ପୁଅ, ଭଲ କଥା କହିଲୁ। କଣ ଦବୁ ନା କଣ ପାଇଁ ଛିଡା ହେଇଛୁ?
ତେଣୁକରି ସେ ପଦଟା ମୁଁ ଆଗରୁ କହିଦେଲି, ଦେବି ନା?
ହଁ, ଦେ, ଦେ, ଦେ।
ଏ, ତମେ କଣ ନବ କି?
ନାଇଁ, ଦେ। ହେ,
କଣ କୁକୁଡ଼ା?
ଶୀଘ୍ର ଦେ।
ଦଉଛି।
ହଁ, ଦେ, ଦଉନ।
ନବୁ?
ହଁ, ନେବି।
ବାଦ ହେଇଛି ଆଉ।
ନାଇଁ, ତମରି ବାଦ ହେଇଛି ଆଉ। ମୁଁ ନେବିନି।
କେତେ ଜୋରେ ପାଟି କରୁଛି।
ହଁ।
ନେଡ଼ିଛି ଲୋକଟା, ଏଡେ ବଡ ପାଟି କରୁଛୁ ଲୋକ।
ତମେ ଦବ।
ଶୁଣ, ତୋ ଝିଅ ପିଲାଟା ବହୁତ ଦୂରରୁ ପଳେଇ ଆସିଛୁ ପିପିଲିରୁ। ଯଦି ପିପିଲିରୁ ଆସିଛୁ ଏପଟକୁ ଆ। ଆମେ ଏମିତି ଠିଆ ହବ। ପିପିଲିରୁ ଆସିଛୁ ଝିଅ ପିଲାଟା।
ହଁ।
ଏ ଲୁଗା ବସ୍ତ୍ର ଖଣ୍ଡିକ ନେ। ବଦଳିବୁ କୁଆକୁଣ୍ଡରେ।
ସାରେ।
କୁଆକୁଣ୍ଡରେ ବଦଳି ଏଇଟା ପିନ୍ଧିକି ବସରେ ପଳେଇବୁ ତମ ପିପିଲି।
ସାରେ, ଯୋଉଠି 12 ମିଟର ପାଉନି, ଏଠି 1.5 ମିଟର କଣ କରିବି?
ଆରେ, ଏଇଟା ପିନ୍ଧିକି ଆହୁରି ଅଧ ମିଟର ବଳିବ।
ହଁ।
ଆମ ଘରେ ପିନ୍ଧୁଛନ୍ତି ନା ଆଉ।
ଏ ପୂର୍ବ ପଟେ ଲୋକ ଆଇଲେ କଣ କରିବି?
ହାତରେ ଏଇ ବୁଦ୍ଧି ନାହିଁ।
ହଁ।
ଏ ତୁ ଗୋଟେ ଉଲିଟା।
କଣ ଉଲିଟା ବା?
ଆରେ, ବୁଦ୍ଧି ନାହିଁ।
କଣ ବା?
ନେଡିଜ ଲୋକ ଆଉ। ଆରେ, ପୂର୍ବ ପଟୁ ଲୋକ ଆଇଲେ ପୂର୍ବକୁ ଏମିତି ଧରିକି ଠିଆ ହେଇ ପଡିବୁନୁ?
ହଁ। ତମର କି ଆଇଡିଆ ମାନିବାକୁ ପଡିବ।
ଆଗରୁ ଥିଲା, ମୋର ଆଇଡିଆ ନୁହଁ, ଏୟାରଟେଲ।
ସାରେ।
ହଁ।
ପଶ୍ଚିମ ପଟୁ ଲୋକ ଆଇଲେ କଣ କରିବି?
ପଶ୍ଚିମ ପଟୁ ଲୋକ ଆଇଲେ ଏମିତି ବୁଲେଇ ଦବ।
ତମର ଭଲ ଆଉ। ସାରେ, ଉତ୍ତର ପଟୁ ଲୋକ ଆଇଲେ କଣ କରିବି?
ଆଇଲେ ଏମିତି ଦେଖେଇଦବ।
ଦକ୍ଷିଣ ପଟୁ ଲୋକ ଆଇଲେ କଣ କରିବି?
ଏମିତି ଦେଖେଇଦବ।
ସାରେ, କିଏ?
କଣ କିଏ?
ଚାରିଆଡୁ ଲୋକ ଆଇଲେ ମୁଁ କଣ କରିବି?
ଚାରିଆଡୁ ଲୋକ ଆଇଲେ କୁଆକୁଣ୍ଡ ଭିତରେ ରହିବୁନି।
ହଉ।
ସିଧା ପଳେଇ ଆସିବୁ ହଟେଶ୍ୱର ମନ୍ଦିର ଛକ ଉପରକୁ। ଛକ ଉପରକୁ ଆସିକି ଏଇଟା ଓଦା ହେଇଥିବ। ଏଟା ଚାରି ଚଉତୁ କରିଦେବୁ। ଦେହରେ ଲୁଗାପଟା ଆଉ ନଥିବ ତ। ଚାରି ଚଉତୁ କରିକି ମୁଣ୍ଡ ଉପରେ ଥୋଇଦେବୁ। ରୋଡ ମଝି ଛକ ଜାଗା ଦେଖି ଏମିତି ଚୁପି ବସି ପଡ଼ିବୁ।
ଆରେ ଗଲା ମାଲି, ଗଲା ମାଲି ରେ,